କବିତା କେହୁ ଲାଗନ ନୀକା, ସରସ ହଉ ଅଥବା ଅତି ଫିକା। ସନ୍ଥ ତୁଳସୀ ଦାସ କହିଲେ, ନିଜ କବିତା କେହୁ ଲାଗନ ନୀକା, ସରସ ହଉ ଅଥବା ଅତି ଫିକା। ନିଜ କବିତା କାହାକୁ ଭଲ ନ ଲାଗେ, ସେ ସରସ ହେଇଥାଉ କି ଫିକା ହେଇଥାଉ, ଭଲ ହେଇଥାଉ କି ଖରାପ ହେଇଥାଉ। ନିଜ କବିତା କେହୁ ଲାଗନ ନୀକା, ସରସ ହଉ ଅଥବା ଅତି ଫିକା। ଯେ ପର ଭଣିତି ସୁନତ ହରସାଇ, ତେ ବନ ପୁରୁଷ ବହୁତ ଜଗ ନାହିଁ। ଯେ ଅନ୍ୟର ଭଣତି ଶୁଣି କିରେ ଖୁସି ହୁଏ, ଯେ ପର ଭଣିତି ସୁନତ ହରସାଇ, ଅନ୍ୟର ଭଣତି ଖୁସିରେ ଶୁଣେ, ତେ ବନ ପୁରୁଷ ବହୁତ ଜଗ ନାହିଁ, ସେଭଳିଆ ଲୋକ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ପରେ ପରେ କ'ଣ କହୁଛନ୍ତି? ଜଗ ବହୁ ନର ସର, ଜଗ ବହୁ ନର ସର ସରିସମ ଭାଇ, ଯେ ନିଜ ବାଢ଼ି ବାଢ଼ ହି ଜଲ ପାଇ। ଏ ଦୁନିଆରେ ବହୁତ ଲୋକ ଜଗ ବହୁ ନର ସାରା ସରି ସମ ଭାଇ, ପୋଖରୀ ଆଉ ନଈ ଭଳିଆ। ଏ ଦୁନିଆରେ ବହୁତ ଲୋକ ପୋଖରୀ ଆଉ ନଈ ଭଳିଆ, ଯେ ନିଜ ବାଢ଼ି ବଢ଼ଇ ଜଲ ପାଇ, ଯେଉଁମାନେ ନିଜେ ପାଣି ପାଇଲେ ବଢ଼ିଥାନ୍ତି। ନଈ ପାଣି ପାଇଲେ ବଢ଼େ, ପୋଖରୀ ପାଣି ପାଇଲେ ବଢ଼େ। ଶେଷ ପଙ୍କ୍ତିରେ ଚମତ୍କାରିତା ଦେଖେଇଛନ୍ତି ସନ୍ଥ ତୁଳସୀ ଦାସ। ସଜ୍ଜନ ସକୃତ ସିନ୍ଧୁ ସମ କୋଇ, ସଜ୍ଜନ ସକୃତ ସିନ୍ଧୁ ସମ କୋଇ, ଦେଖି ପୁରା ବିଧୁ ବାଢ଼ଇ ଯେହି। ଏ ଦୁନିଆରେ ବହୁତ କମ ଲୋକ ଅଛନ୍ତି ସଜ୍ଜନ ସକୃତ ସିନ୍ଧୁ ସମ କୋଇ। ଏ ଦୁନିଆରେ ବହୁତ କମ ସଜ୍ଜନ ଅଛନ୍ତି ଯେଉଁମାନେ ସିନ୍ଧୁ ଭଳିଆ, ସମୁଦ୍ର ଭଳିଆ, ସାଗର ଭଳିଆ। ସାଗର କ'ଣ କରେ? ଦେଖି ପୁରା ବିଧୁ ବାଢ଼ଇ ଯେହି। ଆକାଶରେ ପୂର୍ଣ୍ଣ ଚନ୍ଦ୍ରକୁ ଦେଖିକିରି ସାଗର ବିସ୍ଫାରିତ ହୁଏ, ସମୁଦ୍ର ବିସ୍ଫାରିତ ହୁଏ, ତା ଛାତି କୁଣ୍ଡେ ବଟ ହେଇଯାଏ। ଆଜ୍ଞା, ଆମେ କେବେ ଅନ୍ୟର ଭଲ ଦେଖିକିରି, ଅନ୍ୟର ଖୁସି ଦେଖିକିରି ଆମର ଛାତି କୁଣ୍ଡେ ମୋଟ ହବ, ଆମେ ଖୁସି ହେବା, ଏଭଳିଆ ଲୋକ ବହୁତ କମ୍ ଅଛନ୍ତି। ମୁଁ ଚାହୁଁଛି ଆପଣମାନେ ସେ ସଜ୍ଜନ ହୁଅନ୍ତୁ। ମୁଁ ତ ହେଇପାରିଲି ନା ଆଜ୍ଞା। ଆପଣମାନେ ସଜ୍ଜନ ହୁଅନ୍ତୁ, ଭଲ ହୁଅନ୍ତୁ, ଅନ୍ୟକୁ ପ୍ରଶଂସା କରନ୍ତୁ। ବିଶେଷ କରି ମୋତେ ଟିକେ ପ୍ରଶଂସା କରନ୍ତୁ। ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ଜ୍ଞାନ ହୋତା ସ୍ପିକ୍ସ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଟିପନ୍ତୁ ଲେଟେଷ୍ଟ ଅପଡେଟ୍ ପାଇଁ। ୟାକୁ ଆପଣମାନେ ଅଧିକା ସଂଖ୍ୟାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲର ନାଁ ହେଉଛି ଜ୍ଞାନ ହୋତା ସ୍ପିକ୍ସ।